ବିଜେପି ପାଠଶାଳାରେ ଗୁରୁମନ୍ତ୍ର ଦେଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 14ଟି ବିନ୍ଦୁ ଉପରେ ଫୋକସ୍ କରିଛନ୍ତି। ଆଚରଣ, ଉଚ୍ଚାରଣ, ବ୍ୟବହାର ଉପରେ ବିଶେଷ ଭାବେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ଲୋକଙ୍କ ସହିତ ସୁଖ ଦୁଃଖରେ ଛିଡ଼ା ହେବାକୁ କହିଛନ୍ତି। ସଂଗଠନ ଓ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି ପ୍ରଶିକ୍ଷଣ ଶିବିର। ପ୍ରଶିକ୍ଷଣ ଶିବିରରେ 3 କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, 2 ଉପମୁଖ୍ୟମନ୍ତ୍ରୀ, ସମସ୍ତ ଲୋକସଭା ସାଂସଦ, 78 ଜଣ ବିଧାୟକଙ୍କ ସମେତ 3 ଜଣ ସ୍ୱାଧୀନ ବିଧାୟକ ଉପସ୍ଥିତ ଅଛନ୍ତି। ବିଜେପିର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଏବଂ ସମସ୍ତ ପଦାଧିକାରୀ ମଧ୍ୟ ଯୋଗ ଦେଇଛନ୍ତି। ସାଂସଦ ଏବଂ ବିଧାୟକମାନେ କିପରି ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବେ, ବୁଥ୍ ସ୍ତରରେ ସଂଗଠନକୁ କେମିତି ମଜବୁତ କରିହେବ, କର୍ମୀମାନଙ୍କୁ କିପରି ଉତ୍ସାହିତ କରିବେ, ସଂସଦ ଏବଂ ବିଧାନସଭାରେ କିପରି ପ୍ରଭାବଶାଳୀ ଢଙ୍ଗରେ ଆଲୋଚନା କରିବେ, ଭଲ ଭାଷଣ ଦେବେ, ସେ ନେଇ ତାଲିମ ଦିଆଯାଉଛି।
14ଟା ବିନ୍ଦୁ ଦେଇଛନ୍ତି। ମୁଖ୍ୟ କଥା ହେଲା ଯେ ନମ୍ରତା ଏବଂ ସବୁଠୁ ମୁଖ୍ୟ କଥା ହେଲା ଯେ ସରଳତା ଏବଂ ଯେଉଁ ଭୋଟରମାନେ ଭୋଟ ଦେଇଛନ୍ତି ସେମାନଙ୍କ କଥା ତ ଶୁଣିବେ ହିଁ ଶୁଣିବେ, ଆଉ ଯେଉଁମାନେ କୌଣସି କାରଣରୁ ଦେଇନାହାନ୍ତି ସମସ୍ତଙ୍କୁ ଆଦରି ନେବା, କୋଳେଇ ନେବା, ଏଇଟା ହେଉଛି ପ୍ରଥମ ଗୁରୁମନ୍ତ୍ର। ବାକି କମ୍ପିଟିଟିଭଲି କାମ କରିବା, ମାନେ ବହୁତ ଡିଟେଲକୁ ଯାଇକିରି କାମ କରିବା ଏବଂ ଆପଣଙ୍କର ମୂଳ ସମସ୍ୟାକୁ ଯିବା। ସେ ଆଉ ଗୋଟେ ବହୁତ ଭଲ କଥା କହିଲେ, ନେତା ସେ ନୁହେଁ ଯିଏ ଲେନ୍ସ ଆଡ଼କୁ ଯାଏ, ନେତା ହେଉଛି ସେଇ ଯାହା ପାଖକୁ ଲେନ୍ସ ଆସେ। ଏଇଟା ଗୋଟେ ଭଲ ବାକ୍ୟ ଗୋଟେ କହିଥିଲେ, ତେଣୁ ବହୁତ ପଜିଟିଭ କଥା ହେଇଛି।
ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର, ବିଜେପି ପ୍ରଶିକ୍ଷଣ ଶିବିରରେ ସେ ହାଇଲାଇଟ୍ ପଏଣ୍ଟ ଗୁଡ଼ିକ କ'ଣ, କି ପଏଣ୍ଟ ଗୁଡ଼ିକ କ'ଣ ଯାହା ଉପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋକପାତ କରିଥିଲେ? ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା, କିନ୍ତୁ ଆପଣ ଯେଉଁ ଦୃଶ୍ୟ ଦେଖିବାକୁ ପାଉଛନ୍ତି ଆଜି ସେହି ପାଠଶାଳାର ଯେଉଁଠି ଗୁରୁମନ୍ତ୍ର ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 14ଟି ବିନ୍ଦୁ ଉପରେ ଖାସ କରିକି ଆଲୋକପାତ କରାଯାଇଛି। ନଡ୍ଡା ଆଲୋକପାତ କରିଛନ୍ତି 14ଟି ପଏଣ୍ଟ ଉପରେ, ଯାହା ଭିତରେ ଆଚରଣକୁ, ଉଚ୍ଚାରଣକୁ ଏବଂ କେମିତି ଲୋକଙ୍କ ଉପରେ ବ୍ୟବହାର କରିବ, ଲୋକଙ୍କୁ କେମିତି ବ୍ୟବହାର ଦେଖାଇବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱାରୋପ କରିଛନ୍ତି। ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ଛିଡ଼ା ହେବା ପାଇଁ ଜେପି ନଡ୍ଡା ଦଳର କର୍ମକର୍ତ୍ତାଙ୍କୁ କହିଛନ୍ତି। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର, ସେ କି ପଏଣ୍ଟ ଗୁଡ଼ିକ କ'ଣ ଯାହା ଉପରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଲୋକପାତ କରିଥିଲେ?
ପ୍ରବୀଣ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି କେନ୍ଦ୍ରୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେଉଁ 14ଟି ବିନ୍ଦୁ ଉପରେ ଆଜି ପ୍ରଶିକ୍ଷଣ ଦେଇଛନ୍ତି ନିଜ ପାଠଶାଳାରେ, ପ୍ରମୁଖ ବିନ୍ଦୁଟି ହେଉଛି ଯେ ଅହଙ୍କାର ଛାଡ଼, ଅହଙ୍କାର ରଖ ନାହିଁ। ଯେତେ ବଡ଼ ପଦପଦବୀରେ ଥାଅ ନା କାହିଁକି, ବିଧାୟକ, ମନ୍ତ୍ରୀ, ସାଂସଦ ହେଇଥାଅ ନା କାହିଁକି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହ ମିଶ, ଲୋକଙ୍କ ପାଇଁ କାମ କର। ତା ସହିତ ଯେଉଁ ଭଲ କାମ ଗୁଡ଼ିକ ରହିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ସବୁ ଯୋଜନା ଗୁଡ଼ିକ କରୁଛନ୍ତି, ଯାହାକୁ କି କେନ୍ଦ୍ର ଏବଂ ରାଜ୍ୟରେ ପ୍ରଣୟନ କରୁଛନ୍ତି, ତାକୁ କିଭଳି ଭାବରେ ସାଂସଦ ବିଧାୟକମାନେ ତାକୁ ଶିଖିପାରିବେ, ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚାଇ ପାରିବେ। ତୃତୀୟ ବଡ଼ କଥାଟି କୁହାଯାଇଛି ଯେ ଗାଁକୁ ଯାଅ, ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଅ, ହସ୍ପିଟାଲକୁ ଯାଅ, ବରିଷ୍ଠ ଲୋକମାନଙ୍କୁ ଭେଟ, ତା ସହିତ ମହିଳାମାନଙ୍କୁ ଭେଟ, ବସ୍ତିରେ ସମୟ କାଟ, ଦଳିତମାନଙ୍କୁ ଭେଟ। ତେଣୁ ଏ ଯେଉଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପାଇଁ, ଅର୍ଥାତ୍ ତୃଣମୂଳ ସ୍ତରରେ ବିଜେପି ନିଜ ସଂଗଠନକୁ ଅଧିକ ଶକ୍ତିଶାଳୀ ମଜବୁତ କରିବା ପାଇଁ, ନିଜର ଭୋଟ ହାର, ଭୋଟ ପ୍ରତିଶତ ବଢ଼ାଇବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି, ଯାହାକୁ କି ପ୍ରଶିକ୍ଷଣ ଶିବିରରେ ଆଜି କେନ୍ଦ୍ରୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସୂଚେଇଛନ୍ତି। ତା ସହିତ ବଡ଼ କଥାଟି ଆଉ ଗୋଟେ କହିଛନ୍ତି ଯେ ଆଚରଣ ଉଚ୍ଚାରଣ, କାରଣ ସାଧାରଣତଃ କୌଣସି ରାଜନେତା ଯେତେବେଳେ ପଦପଦବୀକୁ ପଳାଏ, ସାଂସଦ ଏବଂ ବିଧାୟକ ହୋଇଯାଏ ବା ମନ୍ତ୍ରୀ ହୋଇଯାଏ, ନିଜର ଆଚରଣ ଉଚ୍ଚାରଣରେ ଅନେକ ସମୟରେ ପରିବର୍ତ୍ତନ କରିଥାଏ। ତେଣୁ ଲୋକଙ୍କ ପ୍ରତି ଯେଉଁମାନଙ୍କ ପାଇଁ ବିଜେପି ଆଜି ଡବଲ ଇଞ୍ଜିନ୍ ସରକାର ଗଠନ କରିପାରିଛି, ସେ ଉଭୟ କେନ୍ଦ୍ର ହେଉ ବା ରାଜ୍ୟର ହେଉ, ତେଣୁ ବିଶେଷ କରି ନିଜ ଆଚରଣ ଏବଂ ଉଚ୍ଚାରଣରେ କିଭଳି ଭାବରେ ଶୁଦ୍ଧତା ରହିବ, ଠିକ୍ ରହିବ,
ସରକାର ଏବଂ ସଂଗଠନ ଭିତରେ ଯେମିତି ସମନ୍ୱୟ ରଖିବ ତା ଉପରେ ବି ଜେପି ନଡ୍ଡା ଅଧିକ ଫୋକସ୍ କରିଛନ୍ତି। ଇଏ କେତେ ଜରୁରୀ ଦଳ ପାଇଁ, ଯେତେବେଳେ ସରକାର କୌଣସି କାମ କରିବେ ଏବଂ ଯେଉଁ ସଂଗଠକମାନେ ଅଛନ୍ତି ତାକୁ ଘରେ ଘରେ ପହଞ୍ଚାଇବେ ଲୋକଙ୍କ ପାଖକୁ ଏବଂ ଉଭୟଙ୍କ ଭିତରେ ସମନ୍ୱୟ ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ କେନ୍ଦ୍ର ଏବଂ ରାଜ୍ୟ ସରକାର ହୁଅନ୍ତୁ, ସଂଗଠନ ଏବଂ ରାଜ୍ୟ ସରକାର ହୁଅନ୍ତୁ, ବିଧାୟକ ଏବଂ ସାଂସଦମାନଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯିବ, ବିଧାୟକ ବିଧାୟକଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯିବ। ଯେହେତୁ ପୃଥିବୀର ସର୍ବବୃହତ ପାର୍ଟି ବୋଲି ବର୍ତ୍ତମାନ କୁହାଯାଉଛି ଏବଂ ଦ୍ୱିତୀୟ ଥର ପାଇଁ ଏ ପ୍ରଶିକ୍ଷଣ ଶିବିର ସରକାର ଗଠନ ହେବା ପରେ ରାଜ୍ୟରେ ଅନୁଷ୍ଠିତ ହେଉଛି, ତେଣୁ ଏହି ପ୍ରଶିକ୍ଷଣ ଶିବିର ଅନେକ ଗୁରୁତ୍ୱ ବହନ କରୁଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ମଧ୍ୟ ରହିଛି, ବିଜେପି ରାଜ୍ୟ ସଭାପତି ଚୟନ ନେଇ ତାକୁ ମଧ୍ୟ ସେ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଏହି ତିନୋଟି ମୁଖ୍ୟ ବିନ୍ଦୁ ସହିତ ଯେଉଁ 14ଟି ପ୍ରମୁଖ ବିନ୍ଦୁ ରହିଛି, ଯାହା ଉପରେ କାର୍ଯ୍ୟକର୍ତ୍ତା, ମନ୍ତ୍ରୀ, ସାଂସଦମାନେ କାର୍ଯ୍ୟ କରିବେ। ଯେହେତୁ ଆଜି 81 ବିଧାୟକ, 20 ସାଂସଦ, 3 ରାଜ୍ୟସଭା ସାଂସଦ ପ୍ରଶିକ୍ଷଣ ନେଉଛନ୍ତି, ଆସନ୍ତାକାଲି ସନ୍ଧ୍ୟା 6ଟା ଯାଏଁ ସେମାନେ ପ୍ରଶିକ୍ଷଣ ନେବେ। ସେମାନେ ଆଜି ଯାହା ପ୍ରଶିକ୍ଷଣ ନେଇଛନ୍ତି ବା ଆସନ୍ତାକାଲି ଯାହା ପ୍ରଶିକ୍ଷଣ ନେବେ, ତୃଣମୂଳ ସ୍ତରରେ ନିଜର କାର୍ଯ୍ୟକର୍ତ୍ତାଙ୍କୁ ସେହି ପ୍ରଶିକ୍ଷଣ ସମ୍ପର୍କରେ ତାଲିମ ପ୍ରଦାନ କରିବେ, ଯାହାଫଳରେ କି
ଷଡ଼ଯନ୍ତ୍ର, ରାଜ୍ୟରେ ସରକାର ଗଠନ ପରେ ଇଏ ଦ୍ୱିତୀୟ ଥର ପାଇଁ ରାଜ୍ୟରେ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। ଯେଉଁ କର୍ମକର୍ତ୍ତା ରହିଛନ୍ତି, ଯେଉଁ ଟିମ୍ରେ ଅଛନ୍ତି ବା ଯେଉଁ ସଂଗଠକମାନେ ଅଛନ୍ତି, ଯେଉଁମାନେ ଏଠି ସାମିଲ ହେଉଛନ୍ତି, ତାଙ୍କ ଭିତରେ ଆପଣ କେମିତି ଉତ୍ସାହ ଦେଖିବାକୁ ପାଉଛନ୍ତି ବିଜେପିର?
ଦେଖନ୍ତୁ, ଆଜି ଯେଉଁ ପ୍ରଶିକ୍ଷଣ ଦିଆଯାଉଛି କେବଳ ସାଂସଦ ଏବଂ ବିଧାୟକମାନଙ୍କୁ ଦିଆଯାଉଛି। ଯେମିତି ମୁଁ ସୂଚନା ଦେଲି, ଯେଉଁ 81 ଜଣ ବିଧାୟକ ରହିଛନ୍ତି, 20 ଜଣ ଲୋକସଭା ସାଂସଦ, 3 ଜଣ ରାଜ୍ୟସଭା ସାଂସଦ, ତାଙ୍କୁ କେନ୍ଦ୍ରୀୟ ନେତୃମଣ୍ଡଳୀ ଏବଂ ସଂଘ ପରିବାର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ସେମାନେ ତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସେମାନେ ଏଇ 2 ଦିନ ପ୍ରଶିକ୍ଷଣରୁ ଯାହା ଶିଖିବେ ତାକୁ ନେଇ ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେବେ, ଯାହାଫଳରେ କି କାର୍ଯ୍ୟକର୍ତ୍ତାମାନେ ସଠିକ୍ ଢଙ୍ଗରେ ଯେଉଁ କାର୍ଯ୍ୟାନ୍ୱୟନକୁ ହେଉଛି ବା ଯେଉଁ ଯୋଜନା ଗୁଡ଼ିକ ହେଉଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ତେଣୁ ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ, ଯୋଜନା ଗୁଡ଼ିକ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ନିଜ ବିଧାୟକ ସାଂସଦମାନଙ୍କର ଆଚରଣ ଉଚ୍ଚାରଣରେ କିଭଳି ଭାବରେ ଠିକ୍ ଭାବରେ କାମ କରିପାରିବେ।
ବିଜେପି ପାଇଁ ଅନେକ ଗୁରୁତ୍ୱ ରଖୁଛି ଏହି ପ୍ରଶିକ୍ଷଣ ଶିବିର, ଯେଉଁ ଜାଗାରେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ସମସ୍ତ ଲୋକସଭା ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ଯାହାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 14ଟି ପ୍ରମୁଖ ବିନ୍ଦୁ ଅଛି ଯାହା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ଆଲୋଚନା ପାଇଁ।